ଭଲ ଅଛି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ବାସ୍ଥ୍ୟାବସ୍ଥା। ଡାକ୍ତରମାନେ ବୁଲେଟିନ ଜାରି କରୁଛନ୍ତି। ସକାଳୁ ବ୍ରେକଫାଷ୍ଟ କରିଛନ୍ତି। ସେ ଆଇସିୟୁରେ ରହିଛନ୍ତି। ନବୀନ କେବେ ଡିସଚାର୍ଜ ହେବେ ତାହା ଡାକ୍ତର କହିବେ। ଆମେ ତାଙ୍କୁ ଭେଟିପାରିବ ନାହିଁ, କିନ୍ତୁ ଡାକ୍ତରୀ ଦଳ ସହ ତାଙ୍କ ସ୍ବାସ୍ଥ୍ୟାବସ୍ଥାକୁ ନେଇ ଆଲୋଚନା କରିଛୁ ବୋଲି କହିଛନ୍ତି ବିଜେଡି ନେତାମାନେ। ବର୍ତ୍ତମାନ ଏ ପ୍ରତିକ୍ରିୟା ଆସୁଛି ଯେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଡାକ୍ତରମାନେ ବୁଲେଟିନ ମଧ୍ୟ ଜାରି କରୁଛନ୍ତି। ସକାଳୁ ନବୀନ ବ୍ରେକଫାଷ୍ଟ କରିଛନ୍ତି। ସେ ଆଇସିୟୁରେ ରହିଛନ୍ତି। ନବୀନ କେବେ ଡିସଚାର୍ଜ ହେବେ ତାହା ଡାକ୍ତର କହିବେ, ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ତାଙ୍କୁ ଭେଟି ପାରିନାହାନ୍ତି ଦଳର ନେତା, କିନ୍ତୁ ଡାକ୍ତରୀ ଦଳ ସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଲୋଚନା କରିଛନ୍ତି ବୋଲି ବିଜେଡି ନେତାମାନେ କହିଛନ୍ତି।
ଅବସ୍ଥାରେ ସୁଧାର ଆସିଛି ଏବଂ କାଲି ବି ଡାକ୍ତରମାନେ ତାଙ୍କର ସାଙ୍ଗରେ ତାଙ୍କର ବି ଦେଇଛନ୍ତି, ବୁଲେଟିନ୍ ଦେଇଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଖୁସିର କଥା ଯେ ସେଥିରେ ସୁଧାର ଆସୁଛି ଏବଂ ସେ ବ୍ରେକଫାଷ୍ଟ ବି ନେଇଛନ୍ତି ଏବଂ କଥାବାର୍ତ୍ତା ବି କରୁଛନ୍ତି। ତେଣୁ ତାଙ୍କର ଡାକ୍ତରମାନଙ୍କର ନିରୀକ୍ଷଣରେ ସେ ଅଛନ୍ତି ଏବଂ ତାଙ୍କର ଖୁବ୍ ଆନନ୍ଦର କଥା ଯେ ସେ ସୁଧାର ଆସୁଛି।
ଆମେ ଡାକ୍ତରମାନଙ୍କ ସୂତ୍ରରୁ ଯାହା ଖବର ମିଳିଲା, ନବୀନ ବାବୁ ଭଲ ଅଛନ୍ତି। କାଲି ତ ଆପଣମାନେ ଯେଉଁ ଭିଡ଼ିଓ ଜାରି ହେଇଛି ତାଥିରୁ ଜାଣୁଥିବେ, ସେ ନିଜେ ବି କହିଛନ୍ତି "I am fine", ଠିକ୍ ଅଛନ୍ତି।
ନବୀନ ବାବୁ ସେ ଯାହା ବି ହୁଅନ୍ତୁ, ଆମର ବିରୋଧୀ ରାଜନୀତିକ କାର୍ଯ୍ୟକ୍ରମ ଅଲଗା କଥା, ତାଙ୍କର ମହତ୍ତ୍ୱ ବହୁତ ଅଛି ଏବଂ ଓଡ଼ିଶାରେ ଜଣେ ମହାନ ବ୍ୟକ୍ତିତ୍ୱ। ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ତାଙ୍କ ଭଲ ମନ୍ଦ ଜାଣିବାଟା ପ୍ରଦେଶ କଂଗ୍ରେସ କମିଟିର କର୍ତ୍ତବ୍ୟ ଥିଲା। ସେ ଦୃଷ୍ଟିକୋଣରୁ ମୁଁ ଯାଇଥିଲି। ତାଙ୍କର ପ୍ରୋବ୍ଲେମ୍ ଭୋମିଟିଂ ଜନିତ ପ୍ରୋବ୍ଲେମ୍ ଥିଲା, ଟେମ୍ପୋରାରୀ ପ୍ରୋବ୍ଲେମ୍ ଥିଲା। ଆମେ ମେଡ଼ିସିନ ଠିକ୍ ଚାଲିଛି, ସେ ରେସ୍ପଣ୍ଡ କରୁଛନ୍ତି, ସେ ଭଲ ଅଛନ୍ତି। ଟିମ୍ ଅଫ୍ ଡକ୍ଟର ବାବଦରେ ମୁଁ କଥାବାର୍ତ୍ତା ହେଇଥିଲି। Team of doctor are very good doctors. ତାଙ୍କର କ୍ରେଡେନ୍ସିଆଲ ରହିଛି। I was satisfied.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।